ଭୂର୍ଭୁବସ୍ୱସ୍ତରସ୍ତାରା ସବିତା ପ୍ରପିତାମହ ଯଜ୍ଞ ଯଜ୍ଞପତିର୍ୟଜ୍वा ଯଜ୍ଞାଙ୍ଗୋ ଯଜ୍ଞବାହନଃ। ଭୂର୍ଭୁବସ୍ତରୋଃ ଭୂର୍ଭୁବସ୍ୱଃ ସମାଖ୍ୟାନି ତ୍ରାଣି ବ୍ୟାହୃତି ରୂପାଣି ଶୁକ୍ରାଣି ତ୍ରୟୀସାରିଣୀ ବହୁର୍ବୃତା ଆହୁଃ। ତ୍ରୈହୋମାଦିନା ଜଗତତ୍ରୟଂ ତରତି ପ୍ଲବତେ ବ୍ୟେତି। ଅର୍ଥାତ୍ ବହବୃଚମାନଙ୍କ ଅନୁସାରେ ଭୂଃ, ଭୁବଃ, ସ୍ୱଃ ନାମକ ତିନି ବ୍ୟାହୃତି ହିଁ ବେଦତ୍ରୟର ସାର ବା ଶୁକ୍ର। ଏହି ବ୍ୟାହୃତିମାନଙ୍କ ସାହାଯ୍ୟରେ ହୋମ ଆଦି କରି ତିନି ଲୋକର ପ୍ରଜା ତରତି ବା ଲଙ୍ଘନ କରନ୍ତି। ତେଣୁ ସେ ଭୂର୍ଭୁବସ୍ତରୁଃ ଅଥବା ଭୂର୍ଭୁବସ୍ୱ ସମାଖ୍ୟ ଲୋକତ୍ରୟ ସାର ବୃକ୍ଷ। ଭୂର୍ଭୁବସ୍ତରୁଃ ଅର୍ଥାତ୍ ଭୂର୍ଭୁବସ୍ତରୁଃ ନାମକ ଲୋକତ୍ରୟ ସଂସାର ବୃକ୍ଷ ହିଁ ଭୂର୍ଭୁବସ୍ତରୁଃ ଅଥବା ଭୂର୍ଭୁବସ୍ୱରାଖ୍ୟଂ ଲୋକତ୍ରୟ ବୃକ୍ଷବତ ବ୍ୟାପ୍ୟ ତିଷ୍ଠତି ଅଥବା ଭୂଃ, ଭୁବଃ, ସ୍ୱଃ ରୂପେ ନାମିତ ଲୋକତ୍ରୟ ବୃକ୍ଷ ସମ ବ୍ୟାପ୍ତ ହୋଇ ସ୍ଥିତ ହୋଇଥିବାରୁ ଭୂର୍ଭୁବସ୍ୱସ୍ତରୁଃ ରୂପେ କଥିତ। ତାରଃ ସଂସାର ସାଗରଂ ତାରୟନ୍ ପ୍ରଣବୋ ବା ଅର୍ଥାତ୍ ସଂସାର ସାଗରରୁ ଉଦ୍ଧାର କରୁଥିବାରୁ ଭଗବାନ ତାର ଅଥବା ପ୍ରଣବ ଓଙ୍କାରକୁ ମଧ୍ୟ ତାର ବୋଲି କୁହାଯାଏ। ସବିତା ସର୍ବସ୍ୟ ଲୋକସ୍ୟ ଜନକ ଇତି ସମ୍ପୂର୍ଣ୍ଣ ଲୋକର ଉତ୍ପନ୍ନକର୍ତ୍ତା ରୂପେ ଜନକ ସବିତା। ପ୍ରପିତାମହ ପିତାମହସ୍ୟ ବ୍ରହ୍ମଣୋପି ପେତିଏତି ଅର୍ଥାତ୍ ସମସ୍ତ ଜଗତର ପିତାମହ ବ୍ରହ୍ମାଙ୍କର ମଧ୍ୟ ପିତା ହୋଇଥିବା କାରଣରୁ ପରମାତ୍ମା ପରମବ୍ରହ୍ମ ପିତାମହ ବୋଲି କୁହାଯାଇଥାନ୍ତି। ଯଜ୍ଞ ଯଜ୍ଞାତ୍ମନ ଯଜ୍ଞ ରୂପ ହୋଇଥିବାରୁ ଭଗବାନଙ୍କୁ ମଧ୍ୟ ଯଜ୍ଞ ବୋଲି କୁହାଯାଇଥାଏ। ଯଜ୍ଞପତି ଯଜ୍ଞାନାଂ ପାତା ସ୍ୱାମୀ ବା ଯଜ୍ଞମାନଙ୍କର ପାଳନ ରକ୍ଷଣକର୍ତ୍ତା ଅର୍ଥାତ୍ ସ୍ୱାମୀ ରୂପେ ଭଗବାନ ଯଜ୍ଞପତି। ଶ୍ରୀ ଭଗବାନ ଗୀତାରେ କହିଛନ୍ତି, ଅହଂ ହି ସର୍ବଯଜ୍ଞାନାଂ ଭୋକ୍ତା ପ୍ରଭୁରେବ ଚ, ଅର୍ଥାତ୍ ମୁଁ ହିଁ ସମସ୍ତ ଯଜ୍ଞର ଭୋକ୍ତା ଏବଂ ପ୍ରଭୁ ବା ସ୍ୱାମୀ ମଧ୍ୟ। ତେଣୁ ଭଗବାନ ଯଜ୍ଞପତି ନିତ୍ୟ ଯଜ୍ଞ ପ୍ରତିଷ୍ଠିତ। ଯଜ୍ୱାହ ଯଜମାନାତ୍ମନା ତିଷ୍ଠାନ, ଯଜମାନ ରୂପେ ସ୍ଥିତ ହୋଇଥିବାରୁ ଯଜ୍ଞର ଭଗବାନ ଯଜ୍ୱାହ। ଯଜ୍ଞଜ୍ଞ ଯଜ୍ଞ ଅଙ୍ଗାନ୍ୟସ୍ୟୋତି ବରାହ ମୂର୍ତ୍ତି, ଯଜ୍ଞ ବରାହ ଭଗବାନଙ୍କର ଅଙ୍ଗ ଅଟେ। ତେଣୁ ସେ ଯଜ୍ଞ ହରିବଂଶ ଅନୁସାରେ ସେହି ଯଜ୍ଞମୂର୍ତ୍ତି ବରାହ ଭଗବାନ ବେଦରୂପ ଚରଣ, ଯଜ୍ଞ ରୂପ ଦାଢ଼ି, କ୍ରତୁରୂପ ହାତ, ଚିତିରୂପ ମୁଖ, ଅଗ୍ନିରୂପ ଜିହ୍ୱା, ଦର୍ଭରୂପ ଲୋମ ତଥା ବ୍ରହ୍ମରୂପ ଶିର ଉତ୍ପନ୍ନ ମହାନ ତପସ୍ୱୀ ଅଟନ୍ତି। ହେ ସେ ଦିବ୍ୟ ସ୍ୱରୂପ, ରାତ୍ରି ଦିବସ ତାଙ୍କର ନେତ୍ର ସଦୃଶ, ଷଡ଼ବେଦାଙ୍ଗ ତାଙ୍କର କର୍ଣ୍ଣଭୂଷଣ, ଘୃତନାସିକା, ସ୍ରୁବ ନଥ ଏବଂ ସାମବେଦ ଘୋଷ ଅଟେ। ସେ ମହାନ ଧର୍ମ ସତ୍ୟମୟ ତଥା ଶ୍ରୀ ସମ୍ପନ୍ନ ଏବଂ କ୍ରମ ବିକ୍ରମ ରୂପ ସତ୍କ୍ରିୟାଶୀଳ ଅଟନ୍ତି। ପ୍ରାୟଶ୍ଚିତ ରୂପ ନଖ ସମ୍ପନ୍ନ ଭୟଙ୍କର ତଥା ଯଜ୍ଞ ସ୍ୱରୂପ ଜାନୁ ସମ୍ପନ୍ନ ମହାଭୁଜ ଅଟନ୍ତି ଏବଂ ଉଦ୍ଗାତା ତାଙ୍କର ଅନ୍ତ, ନାଡ଼ି, ହୋମ, ଲିଙ୍ଗ, ବୀଜ ଏବଂ ଔଷଧି ମହାନ ଫଳ ଅଟନ୍ତି। ବାୟୁ ତାଙ୍କର ଅନ୍ତରାତ୍ମା, ମନ୍ତ୍ରଦ୍ୱାରା ମନ୍ତ୍ରତ୍ୱାତ୍ ଏବ ସୋମରସ ରକ୍ତ ଅଟେ ତଥା ସେ ବିଶେଷ ଗତିବାନ ଅଟନ୍ତି। ବେଦୀ ତାଙ୍କର ସ୍କନ୍ଦ, ହବି ଗନ୍ଧ ତାଙ୍କ ତଥା ସେ ହବ୍ୟ କବ୍ୟରୂପ ଅତ୍ୟନ୍ତ ଭଗବାନ। ପ୍ରାଗବଂଶ ଯଜ୍ଞଶାଳାର ପୂର୍ବ ଭାଗରେ ଯଜମାନ ଆଦିଙ୍କର ରହିବା ପାଇଁ ନିର୍ମିତ ଗୃହ ରୂପ ଶରୀର ସମ୍ପନ୍ନ, ଅତ୍ୟନ୍ତ ତେଜସ୍ୱୀ ଏବଂ ନାନା ପ୍ରକାର ଦୀକ୍ଷା ଦ୍ୱାରା ଅର୍ଚିତ ଅଟନ୍ତି। ସେ ମହାସତ୍ରମୟ, ମହାଯୋଗୀ, ଦକ୍ଷିଣାରୂପ, ହୃଦୟବାନ, ଉପାକର୍ମ ରୂପ, ଓଷ୍ଠ ଏବଂ ଦାନ୍ତ ସମ୍ପନ୍ନ ତଥା ପର୍ବାଗ୍ୟ ରୂପ ଅର୍ବତାମାନ ଲୋମ ସ୍ଥାନ ଦ୍ୱାରା ବିଭୂଷିତ ଅଟନ୍ତି। ନାନା ପ୍ରକାରର ଛନ୍ଦ ତାଙ୍କର ଗମନାଗମନର ମାର୍ଗ ଅଟନ୍ତି। ଅତ୍ୟନ୍ତ ଗୁହ୍ୟ ଉପନିଷଦ ତାଙ୍କର ଗମନାଗମନର ମାର୍ଗ ଅଟନ୍ତି। ଅତ୍ୟନ୍ତ ଗୁହ୍ୟ ଉପନିଷଦ ତାଙ୍କର ଆସନ ତଥା ସେ ମେରୁ ଶୃଙ୍ଗସମ ଉଚ୍ଚ ଶରୀରବାନ ବରାହ ଭଗବାନ ସ୍ୱେଚ୍ଛା ସ୍ୱରୂପ ପତ୍ନୀଙ୍କ ସହିତ ବିରାଜମାନ ହୋଇଛନ୍ତି। ଯଜ୍ଞ ବାହନ ଫଳ ହେତୁ ଭୂତାନ ଯଜ୍ଞାନ ବାହୟତି, ଅର୍ଥାତ୍ ଫଳ ହେତୁ ଭୂତ ଯଜ୍ଞମାନଙ୍କୁ ବହନ କରୁଥିବାରୁ ଭଗବାନଙ୍କୁ ଯଜ୍ଞବାହନ ବୋଲି କୁହାଯାଇଅଛନ୍ତି। ଜୟ ଜଗନ୍ନାଥ।